ମାଙ୍କ କୋଳରେ ଶୋଇ କାନ୍ଦୁଛନ୍ତି ବର୍ଷା ଆଉ କହୁଛନ୍ତି, ମା, ମୁଁ ନିଜ ହାତରେ ମୋ ନିଜ ଭବିଷ୍ୟତକୁ ନଷ୍ଟ କରିଦେଲି। ମିଠା ମିଠା କଥାକୁ ବିଶ୍ୱାସ କରି ସବୁ ସାରିଦେଲି। ଏମିତି କିଛି କଥା କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶୁଖୁନି ଆଖିରୁ ଲୁହ ଅଭିନେତ୍ରୀ ବର୍ଷାଙ୍କର। ଅଧା ବାଟରେ ହାତ ଛାଡ଼ିଦେଲେ ଅନୁଭବ ମହାନ୍ତି। ଏବେ ମାଙ୍କ କୋଳରେ ଶୋଇ କାନ୍ଦୁଛନ୍ତି ବର୍ଷା। ମା ଯେତେ କଥା କହି ବୁଝାଇଲେ ବି ମଧ୍ୟ ବୁଝୁନାହିଁ ବର୍ଷାଙ୍କ ମନ। କେବଳ ସେ କାନ୍ଦି ଚାଲିଛନ୍ତି, କାନ୍ଦୁଛନ୍ତି ଆଉ କାନ୍ଦୁଛନ୍ତି। କାରଣ ଯାହାକୁ ଦିନେ ବର୍ଷା ଭଲ ପାଇ ବିଶ୍ୱାସ କରି ହାତ ଧରିଥିଲେ, ସେ ଅଧା ବାଟରେ ତାଙ୍କୁ ଠକି ଦେଇ ତାଙ୍କ ହାତ ଛାଡ଼ି ଏବେ ଆଉ ଥରେ ନୂଆ କରି ଜୀବନ ଗଢ଼ିବାକୁ ଯାଉଛନ୍ତି, ଯାହାକୁ ନେଇ ବର୍ଷା ଏକଦମ ଭାଙ୍ଗି ପଡ଼ିଛନ୍ତି। ବର୍ଷା କାନ୍ଦି କାନ୍ଦି ତାଙ୍କର ଏ ଅବସ୍ଥା। ମାଙ୍କ କୋଳରେ ଶୋଇ କାନ୍ଦୁଛନ୍ତି ବର୍ଷା ଆଉ କାନ୍ଦି କାନ୍ଦି କହୁଛନ୍ତି, ମୁଁ ଧୋକା ପାଇଗଲି ରେ ମା, ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ବିଶେଷ କରି ଅନୁଭବ ଆଉ ଜାଗୃତିଙ୍କର ବିବାହକୁ ନେଇ ଅନେକ ଦ୍ୱନ୍ଦ୍ୱଦାୟକ ପ୍ରଶ୍ନ ଉଙ୍କି ମାରିଛି। ତେବେ ପୂର୍ବରୁ ଆପଣମାନଙ୍କର ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ଅର୍ଥାତ୍ ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ପ୍ରେମ କରି ବିବାହ କରିବା ପରେ ଛାଡ଼ପତ୍ର ପରେ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହିତ ଅନେକ ସାରା ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଥିଲେ। ଏଥିସହିତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କର ଅଧିକାଂଶ ସୋସିଆଲ ମିଡ଼ିଆ ପୋଷ୍ଟରେ ସେ ଜାଗୃତି ଶୁକ୍ଳାଙ୍କ ସହ ନଜର ଆସିଥାନ୍ତି। ସେ ଯେକୌଣସି ବି ଫିଲ୍ମ ପାଇଁ ଇଣ୍ଟରଭ୍ୟୁ ହେଉ କିମ୍ବା ଯେକୌଣସି ବି ପ୍ରୋଗ୍ରାମ, ସବୁଠାରେ ଅନୁଭବଙ୍କ ସହିତ ସର୍ବଦା ଜାଗୃତି ନଜର ଆସିଥାନ୍ତି। ଏପଟେ ଜାଗୃତି ଶୁକ୍ଳା ମଧ୍ୟ ତାଙ୍କର ଏକ ଲାଇଭ୍ ଇଣ୍ଟରଭ୍ୟୁରେ ସେ ଅନୁଭବକୁ ନେଇ ଏପରି କିଛି କହିବା ଏବଂ ଅନୁଭବକୁ ନେଇ ଏକ ପୁସ୍ତକ ଲେଖିବା ବହୁତ କିଛି ଇଙ୍ଗିତ ଦର୍ଶାଉଛି। ତେବେ ବର୍ଷାଙ୍କର ଏବେ କ'ଣ ହେବ? ବର୍ଷା ଏବେ କ'ଣ କରିବା ଉଚିତ? ତେବେ ଫ୍ରେଣ୍ଡସ୍, ଏବେ ଇଏ ତ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନେ ଅନୁଭବ ମହାନ୍ତିଙ୍କର ଏହି ନିଷ୍ପତ୍ତିକୁ ନେଇ କ'ଣ ଆପଣଙ୍କର ମତ ଦେବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ଜଣାଇ ରଖିବା ସହ ବର୍ଷା ବର୍ତ୍ତମାନ କ'ଣ କରିବା ଉଚିତ ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରି ରଖିବେ। Thanks to all.